ଓଡ଼ିଆର ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ମୋର ସମସ୍ତ ଓଡ଼ିଶାବାସୀମାନଙ୍କୁ ହୃଦୟରୁ ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା। ଆମ ମାତୃଭୂମି, ଆମ ମାତୃଭାଷା ଆମ ପାଇଁ ଅଟେ ବଢ଼ିଆ। ସେଇ ମାତୃଭୂମି ଓ ସେଇ ମାତୃଭାଷାକୁ ସମ୍ମାନ ଜଣେଇ ଗର୍ବରେ କହିବା, ଆମେ ଓଡ଼ିଆ ଭାରି ବଢ଼ିଆ। ଆସ ନବବର୍ଷ ପାଳିବା, ଆସ ନବବର୍ଷ ପାଳିବା। ଯେହେତୁ ମେଷ ରାଶିରେ ସୂର୍ଯ୍ୟଦେବ ପ୍ରବେଶ କରିଥାନ୍ତି, ତେଣୁ ଏହାକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଆମ ଓଡ଼ିଆ ପାଞ୍ଜି ଅନୁଯାୟୀ ବୈଶାଖ ମାସ ଆମ ଓଡ଼ିଆ ନବବର୍ଷର ପ୍ରଥମ ମାସ ଭାବେ ଆରମ୍ଭ ହୋଇଥାଏ। ଏହି ବୈଶାଖ ମାସର ପ୍ରଥମ ଦିନଟିକୁ ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଏହାକୁ କେହି ମହାବିଷୁବ ପଣା ସଂକ୍ରାନ୍ତି, ଜଳ ସଂକ୍ରାନ୍ତି କିମ୍ବା ମେଷ ସଂକ୍ରାନ୍ତି ମଧ୍ୟ କହିଥାନ୍ତି। କୁହାଯାଏ, ଏହି ଦିନଟିରେ ସୂର୍ଯ୍ୟଙ୍କୁ ଶୀତଳ ଜଳ ଅର୍ପଣ କରି ବିଭିନ୍ନ ରୋଗରୁ ମୁକ୍ତ ପାଇବା ପାଇଁ କାମନା କରାଯାଇଥାଏ। ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ଆଉ ଏଇ ସବୁ ପର୍ବପର୍ବାଣୀକୁ ଆମେ ଖୁବ୍ ଆନନ୍ଦ ଉଲ୍ଲାସ ଆଉ ଖୁବ୍ ଭକ୍ତି ଭାବରେ ପାଳନ କରିଥାଉ। ଓଡ଼ିଆ ଘରର ପୂଜା ମଧ୍ୟରୁ ବୈଶାଖ ମାସର ପ୍ରଥମ ଦିନରେ ପଡ଼ୁଥିବା ଏହି ମହାବିଷୁବ ପଣା ସଂକ୍ରାନ୍ତିଟିକୁ ମଧ୍ୟ ମନାଯାଇଥାଏ ଗୋଟେ ନିଆରା ଢଙ୍ଗରେ। ଘରେ ଘରେ ଏହି ପୂଜାଟିକୁ ଆନନ୍ଦ ଉଲ୍ଲାସ ଓ ଖୁବ୍ ଭକ୍ତିଚିତ୍ତରେ କରିବାର ଦେଖାଯାଇଥାଏ। ଆମେ ସମସ୍ତେ ଜାଣୁ, ଆମ ଓଡ଼ିଆ ଘରର ପୂଜା ପରମ୍ପରା, ଚାଲିଚଳନ, ଖାଦ୍ୟ ପାନୀୟ ଏସବୁ ସମସ୍ତଙ୍କଠୁ ନିଆରା। ଘରେ ଘରେ ବିଭିନ୍ନ ପ୍ରକାର ଛତୁଆ ବନେଇବାର ଦେଖାଯାଇଥାଏ। କେହି ଚୁଡ଼ା ଛତୁଆ ତ କେହି ମୁଢ଼ି ଛତୁଆ, କେହି ବୁଟ ଛତୁଆ ତ କେହି ଖଇ ଛତୁଆ ବନେଇଥାନ୍ତି। ତା ସହିତ ବେଲପଣା। ଆହା, କି ମଧୁର ଆମର ଓଡ଼ିଆର ଏଇ ଖାଦ୍ୟ ପାନୀୟ, ଏଇ ଭୋଗ, ଏଇ ପୂଜା ଆଉ ଏଇ ସଂସ୍କୃତି। ସତେ ଆମେ କେତେ ଗର୍ବ ଅନୁଭବ କରୁ ଆମର ଏଇ ସଂସ୍କୃତି ଉପରେ। ବେଲପଣା ମଧ୍ୟ କିସମ କିସମର କରିବାର ଦେଖାଯାଇଥାଏ। କେହି ଗୁଡ଼ ବେଲପଣା, କେହି ଛେନା ବେଲପଣା, କେହି ନଡ଼ିଆ ବେଲପଣା ତ କେହି କଦଳୀ ବେଲପଣା କରିଥାନ୍ତି। ନିଜର ରୁଚି ଅନୁଯାୟୀ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନର ବେଲପଣା ମଧ୍ୟ କରିବାର ଦେଖାଯାଇଥାଏ। ଯେହେତୁ ସୂର୍ଯ୍ୟଙ୍କର ତାପ ବୈଶାଖ ମାସରେ ଖୁବ୍ ପ୍ରଖର ହୋଇଥାଏ, ତ ଏମିତି ଲାଗେ ସ୍ୱୟଂ ଭଗବାନ ଆସିକି ଆମକୁ ଏଇ ଭୋଗ ମାଧ୍ୟମରେ କହିଛନ୍ତି ଯେ ଏଇ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପରୁ ମୁକ୍ତି ପାଇବାକୁ ହେଲେ ଆମକୁ ଏହି ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ। ଏହି ସମୟରେ ଆମ ଶରୀରକୁ ଏହି ପ୍ରକାର ଖାଦ୍ୟର ଆବଶ୍ୟକତା ରହିଛି, ଯାହା ଆମ ଶରୀର ସହିତ ଆମ ମନକୁ ମଧ୍ୟ ଶୀତଳ ରଖିବ। କୌଣସି ଖାସ୍ ପୂଜାପର୍ବାଣୀ ଥିଲେ ସେଦିନ ମୁଁ ଭୋରରୁ ଉଠି ମୋର ଘରର ସବୁ କାମ ସାରିଦିଏ। ସବୁ କାମ ସାରି ପିଲା ଛୁଆ, ସ୍ୱାମୀଙ୍କର ଖାଇବାର ବ୍ୟବସ୍ଥା କରିଦିଏ। ତାପରେ ମୁଁ ମୋର ପୂଜା କାମରେ। ସବୁଠୁ ପ୍ରଥମେ ପୂଜାର ବାସନ, ଯେଉଁଗୁଡ଼ା ମୋର ଖାସ୍ ପୂଜାପର୍ବାଣୀ ଥାଏ, ସେଥିରେ ଟିକେ ମୋର ଅଧିକ ବାସନ ଲାଗେ, ତ ସେସବୁ ବାସନକୁ ମୁଁ ଖୁବ୍ ବଢ଼ିଆ ଭାବେ ଆଗେ ଧୋଇ ନିଏ। ତାପରେ ଠାକୁର ଘର ପୋଛାପୋଛି କରିଦିଏ। ତାପରେ ପୂଜା ପାଇଁ ଯାହା ଆବଶ୍ୟକ ସାମଗ୍ରୀ ଥାଏ, ଯାହା ଯାହା ଦରକାର, ସେଗୁଡ଼ା ସବୁ ପାଖରେ ଆଣିକି ରଖିଦିଏ। ଦୀପ, ଧୂପ, ଝୁଣା ଏସବୁ। ତାପରେ ଠାକୁରଙ୍କର ଭୋଗ ସବୁ ଜିନିଷ ରଖି ସାରିଲା ପରେ ତାପରେ ମୁଁ ପୂଜା କରେ। ଧର୍ମ ମାସମାନଙ୍କ ମଧ୍ୟରୁ ବୈଶାଖ ମାସ ମଧ୍ୟ ଧର୍ମ ମାସମାନଙ୍କ ମଧ୍ୟରେ ଆସିଥାଏ। ଆମ ହିନ୍ଦୁ ଧର୍ମ ଦାନକୁ ସର୍ବଦା ଉଚ୍ଚ ସ୍ଥାନରେ ରଖାଯାଇଛି। ଏହି ମାସରେ ଜଳଦାନକୁ ଏକ ଅତି ଉତ୍ତମ ଦାନ ଭାବେ କୁହାଯାଇଛି। ବୈଶାଖ ମାସରେ ଜଳଦାନ କରିବା ଏକ ପୁଣ୍ୟ କାମ ବୋଲି ମହାଭାରତରେ ମଧ୍ୟ ଉଲ୍ଲେଖ ଅଛି। ସେଥିପାଇଁ ଗ୍ରୀଷ୍ମ ଦିନେ ବିଭିନ୍ନ ଜାଗାମାନଙ୍କରେ ଜଳଛତ୍ରର ବ୍ୟବସ୍ଥା କରାଯାଇଥାଏ। ମୁଁ ମୋ ମାଆଙ୍କ ପାଖରୁ ମଧ୍ୟ ଶୁଣିଛି, ମୋ ଜେଜେବାପା ମଧ୍ୟ ଆମ ଗାଁ ପିଣ୍ଡାରେ ଜଳଛତ୍ରର ବ୍ୟବସ୍ଥା ପ୍ରତ୍ୟେକ ବର୍ଷ କରନ୍ତି। ତ ଚାଲନ୍ତୁ, ଏ ଗ୍ରୀଷ୍ମ ଦିନରେ ଆମ ଆଖପାଖ ଥିବା ଗଛ ଯଦି ଜରୁରତ ଅଛି, ତାକୁ ପାଣି ଦେବା। ଆମ ଘରର ବାହାରେ ଯଦି ସେମିତି ସୁବିଧା ଅଛି, ଗୋଟେ ପାତ୍ର ରଖି ଗାଈ, କୁକୁର କିମ୍ବା ପକ୍ଷୀମାନଙ୍କ ପାଇଁ ପାଣି ରଖିବା। ଯଦି ସେମିତି ସୁବିଧା ନାହିଁ, ତେବେ ଛାତ ଉପରେ ଗୋଟେ ପାତ୍ରରେ ବି ପାଣି ରଖିପାରିବା, ପକ୍ଷୀମାନେ ଆସି ପିଇବେ। ଆଉ ଘରକୁ ଆସୁଥିବା ଅତିଥି କୁଣିଆମାନଙ୍କୁ ସରବତ ନହେଲା ନାହିଁ, ଗୋଟେ ଗ୍ଲାସ୍ ପାଣି ନ ଦେଇ ତାଙ୍କୁ କେବେ ବି ବିଦା କରିବାନି। ଧର୍ମ ପାଇଁ ନୁହଁ, ଗୋଟେ ମଣିଷ ପଣିଆର କର୍ମ କରିବା। ମୁଁ ସବୁ ପୂଜା ପର୍ବାଣୀ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଯେକୌଣସି ପୂଜା ଥାଏ ମୋର, ମୁଁ ସବୁ ପୂଜା କରିବା ପୂର୍ବରୁ ପୁରା ପ୍ରପର୍ ଭୋଗ, ଫୁଲ, ଫୁଲମାଳ, ଯେକୌଣସି ଜିନିଷ ସବୁ ଆବଶ୍ୟକ ଥାଏ, ତାକୁ ଖୁବ୍ ବଢ଼ିଆ ଭାବେ ଠାକୁର ଘର ସବୁ ପ୍ରକାର ମୁଁ ବ୍ୟବସ୍ଥିତ କରିକି ରଖିଦିଏ। ତାପରେ ମୁଁ ରେଡ଼ି ହୋଇକି ତାପରେ ମୁଁ ପୂଜା କରେ।
ଯେମିତି ଘରର ସବୁ କାମ କରିବା, ଘରକୁ ବ୍ୟବସ୍ଥିତ ରଖିବା, ପୂଜା ପର୍ବାଣୀ ପାଳନ, ଘରକୁ ଆସୁଥିବା ଅତିଥିମାନଙ୍କର ଆଦର ସତ୍କାର କରିବା ଯେତିକି ଆମ ପାଇଁ ଜରୁରୀ ଅଟେ, ଠିକ୍ ସେହିପରି ଆମ ନିଜର ଶୃଙ୍ଗାର କରିବା ମଧ୍ୟ ଆମ ପାଇଁ ଠିକ୍ ସେତିକି ଆବଶ୍ୟକ ହୋଇଥାଏ। ଋଗ୍ବେଦରେ ମଧ୍ୟ ବର୍ଣ୍ଣିତ ଅଛି, ସଜବାଜ କେବଳ ଆମର ରୂପକୁ ନୁହେଁ, ଆମର ଭାଗ୍ୟକୁ ମଧ୍ୟ ବଢ଼େଇଥାଏ। ତ ଯେତେବେଳେ ଆମେ ଆମର ସାଜ ଶୃଙ୍ଗାର କରୁ, ଏହା ଆମ ରୂପକୁ ବଢ଼େଇବା ସହିତ, ଆମର ସୁଖ ସମୃଦ୍ଧି ବଢ଼େଇବା ସହିତ ଆମ ମନରେ ଭରି ଦେଇଥାଏ ବହୁତ ଉଲ୍ଲାସ, ଆନନ୍ଦ ଓ ଆମର କାମ କରିବାର ଇଚ୍ଛା ଶକ୍ତିକୁ ମଧ୍ୟ ପ୍ରଖର କରିଦେଇଥାଏ। ତ ଆସନ୍ତୁ, ଆମ ଜୀବନର ସେଇ ଦିନକୁ ଅପେକ୍ଷା କରିବନି ଯେଉଁ ଦିନ ଗୋଟେ ଦିନ ଆସିବ ଆଉ ଆମ ଜୀବନରେ ବହୁତ ଏନ୍ଜୟ କରିବା ଆଉ ଆମେ ଦିନଟିକୁ ଉପଭୋଗ କରିବା। ଆମର ରେଗୁଲାର ଲାଇଫ୍ରେ ଆସୁଥିବା ପୂଜା ପର୍ବାଣୀ ଏଇସବୁ ଦିନ ଗୁଡ଼ିକୁ ଆମେ ଖୁବ୍ ଉପଭୋଗ କରିବା, ଏନ୍ଜୟ କରିବା, ନିଜର ସାଜ ଶୃଙ୍ଗାର କରିବା, ପବିତ୍ର ମନ ନେଇ ପୂଜା କରିବା, ନିଜେ ଖୁସିରେ ରହିବା, ତା ସହିତ ଆମ ପରିବାରକୁ ଖୁସିରେ ରଖିବା ଏବଂ ପରିବାର ଭିତରେ ଖେଳେଇ ଦେବା ଗୋଟେ ଖୁସିର ଲହରୀ। ଯେକୌଣସି ପୂଜା ପର୍ବରେ ମୁଁ ପ୍ରଥମେ ଠାକୁର ଘର ପୁରା ସଜାସଜି, ସବୁ ଯାହା ପୂଜା ପାଇଁ ଯାହା ଆବଶ୍ୟକ ସବୁ ସଜାସଜି କରିକି ରଖିଦିଏ। ଭୋଗ ସବୁ ବଢ଼ିଆ ସେ ସଜାସଜି କରି ରଖିଦେଇ ସାରିଲା ପରେ ମୁଁ ନିଜେ ରେଡ଼ି ହୁଏ, ତାପରେ ମୁଁ ପୂଜା କରେ। ଏହି ବୈଶାଖ ମାସ ସଂକ୍ରାନ୍ତି ଉପଲକ୍ଷେ ଗାଁମାନଙ୍କରେ ଦେଖାଯାଇଥାଏ ଉଡ଼ା ପର୍ବ ପାଳନ କରିବାର। ଏହି ଉଡ଼ା ପର୍ବରେ କେତେବେଳେ ନିଆଁ ଉପରେ ଚାଲିଥାନ୍ତି ତ କେତେବେଳେ ଦେହରେ କଣ୍ଟା ଫୁଟେଇଥାନ୍ତି। ଏହିପରି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଏହି ପର୍ବଟି ପାଳନ କରିବାର ଦେଖାଯାଇଥାଏ। ଗାଁମାନଙ୍କରେ ବୈଶାଖ ମାସ ଘରେ ଘରେ ବୁଲି କୀର୍ତ୍ତନ କରିବା ମଧ୍ୟ ଦେଖାଯାଇଥାଏ। ଘରେ ଘରେ ଭଗବାନଙ୍କ ନାଁ ନେଇ କୀର୍ତ୍ତନ କରି ଗାଁରେ ସମସ୍ତଙ୍କ ଘର ବୁଲୁଥିବା ସମୟରେ ଗାଁ ଲୋକ ତାଙ୍କୁ ଘରେ ଘରେ ପଣା କରି ପିଇବା ପାଇଁ ଦେବା ମଧ୍ୟ ଦେଖାଯାଏ। ଏହି ସଂକ୍ରାନ୍ତି ଦିନ ତୁଳସୀ ଚଉରା ଉପରେ ବସୁନ୍ଧରା ଠେକି ବାନ୍ଧି ପୂଜା କରିବାର ମଧ୍ୟ ଦେଖାଯାଇଥାଏ। ତୁଳସୀରେ ଛାମୁଣ୍ଡିଆ କରି ତା ତଳେ ବସୁଧାଙ୍କୁ ଶୀତଳ କରିବା ଉଦ୍ଦେଶ୍ୟରେ ବସୁନ୍ଧରା ଠେକି ବା ପଣା ଠେକି ଲଗାଇ ଦିଆଯାଇଥାଏ। ସେଇ ଠେକିରେ ଗୋଟେ ଛୋଟ କଣା କରି ଗୋଟିଏ ସେଇ କଣା ଭିତରେ ଗୋଟେ ଦୁବ ଦେଇ ସେଥିରେ ଗୋଟିଏ ମାସ ପର୍ଯ୍ୟନ୍ତ ଜଳ ଦିଆଯାଇଥାଏ, ଯାହାକି ଜଳଟା ଠୋପେ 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 ପଡ଼ି ତୁଳସୀଙ୍କ ଉପରେ ପଡ଼ିଥାଏ। ମୋ ଶାଶୁଘରେ କିନ୍ତୁ ତୁଳସୀ ଉପରେ ଠେକି ବାନ୍ଧି ପୂଜା କରିବାର ନିୟମ ନାହିଁ, ତ ସେଥିପାଇଁ ମୁଁ ଏମିତି ନର୍ମାଲ ଯେମିତି ପୂଜା କରିବା କଥା, ତୁଳସୀ ପାଖରେ ପଣା, ଛତୁଆ ଏସବୁ ଭୋଗ ରଖି ଦୀପ, ଧୂପ, ଫୁଲ ଦେଇ ମୁଁ ଠାକୁରଙ୍କୁ ପୂଜା କରିନେଇଛି ତୁଳସୀ ମାଆଙ୍କୁ।
ଏବେ ମୁଁ ଆସିଯାଇଛି କିଚେନକୁ। ଯେହେତୁ ଆଜି ପଣା ସଂକ୍ରାନ୍ତି ଥିଲା, ଛତୁଆ ଖିଆଯାଏ ଆମର ଏଇଟା ଓଡ଼ିଆ ଘରମାନଙ୍କରେ, ତ ସେଥିପାଇଁ ସକାଳେ ହଜବେଣ୍ଡ ବି ଛତୁଆ ଖାଇକି ପଳେଇ ଯାଇଛନ୍ତି। ଆଉ ତାଙ୍କୁ ଟିଫିନରେ ମୁଁ ପୁରୀ ଆଉ ମଟର ତରକାରୀ ବନେଇକି ଦେଇ ଦେଇଥିଲି। ଆଉ ଏବେ ଛୁଆମାନଙ୍କୁ ବି ମୁଁ ଛତୁଆ ଆଉ କଦଳୀ ଖୁଆଇ ଦେଇଥିଲି। ତ ଏବେ ଲଞ୍ଚ ଟାଇମ୍ରେ ମୁଁ ଆସିଛି କି ପୁରୀ ଛାଣି ନେବି। ମଟର ତରକାରୀ ତ ମୁଁ ବନେଇକି ରଖିଥିଲି। ଆଜି ଆମର ଲଞ୍ଚରେ ବା ସେଇ ପୁରୀ ଆଉ ମଟର ତରକାରୀ। ପୂଜା ସରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ତାପରେ ମୁଁ ଖାଇଲି ତ ଛତୁଆ ଆଉ କଦଳୀ ମୁଁ ବି ଖାଇନେଲି। ଖାଇସାରିଲା ପରେ ଯେହେତୁ ଟିକେ ବ୍ରେକଫାଷ୍ଟ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ମୋତେ ଟିକେ ଏତେ ଭଲ ଲାଗିଲାନି। ତ ମୁଁ ଗୋଟେ ଘଣ୍ଟା ପୁରା ଶୋଇପଡ଼ିଲି। ଶୋଇକି ଉଠି ଆସିକି ଏବେ ପୁରୀ ଛାଣି ନେଉଛି। ସିମନ ବି ସେପଟେ ପୁରା ଛାନିଆ ହେଇଗଲାଣି ଖାଇବା ପାଇଁ। ତ ଗରମ ଗରମ ପୁରୀ ଛାଣି ନେବି ଆଉ ମଟର ତରକାରୀ, ବାସ୍ ଆଜି ଆମର ଏଇଗୁଡ଼ା ଲଞ୍ଚରେ ଆମେ ଏନ୍ଜୟ କରିବୁ। ସମସ୍ତଙ୍କୁ ମହାବିଷୁବ ପଣା ସଂକ୍ରାନ୍ତି ବହୁତ ଶୁଭକାମନା। ଆଶା କରୁଛି ଆପଣଙ୍କର ଆଗାମୀ ଜୀବନ ବହୁତ ହି ମଧୁମୟ ଆଗାମୀ ଦିନରେ ଆପଣଙ୍କ ପାଇଁ ଗୋଟେ ନୂଆ ସକାଳ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇକି ଗୋଟେ ନୂଆ ସକାଳ ଆସୁ। ଏବେ ଦେଇଦିଅନ୍ତୁ ଢେର ସାରା ଲାଇକ୍, ଏବେ ହିଁ ଲାଇକ୍ଟା ଦେଇଦିଅନ୍ତୁ। ଲେଖିଦେବେ ତଳେ ଗୋଟେ ପ୍ୟାରା ସା କମେଣ୍ଟ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, love you all. ଏଇ ସାଇମନ୍, ଏପଟେ ଦେଖ। ଇଏ ଦେଖନ୍ତୁ, ସାଇମନ୍ ମୋ ଚଷମା ପିନ୍ଧିକି ସେ ଆସୁଛି। ତାକୁ କହିଲି ମୋ ଚଷମାଟା ଟିକେ ନେଇକି ଆସ, ସେ ତାର ଏଇ ଦେଖନ୍ତୁ। ହର 2 ମିନିଟ୍ର ଥରେ ତା ବେଡସିଟ୍ଟା ଠିକ୍ କରାଯାଏ। ହଁ, ଦିଅ।
देखो चश्मा, मेरा चश्मा, मेरा चश्मा।
ନା, ଏଇଟା ମୋ ଥିଲା, ଏଇଟା ମୋ ବନରେ।
अच्छा ଥିଲା ଏଠି।